ଆଜି ଆପଣମାନେ ଦେଖୁଥିବେ, ସହରବାସୀ ଦେଖିଛନ୍ତି କେଉଁଭଳି କଂଗ୍ରେସର ବିପୁଳ ସମର୍ଥନ। ନିଶ୍ଚିନ୍ତ ମୁଁ କହିବି, କାରଣ 3.5 ବର୍ଷ ହେଲା ନିର୍ବାଚନ ହେଇନି, କାରଣ ସାଧାରଣ ଲୋକ ଯେଉଁଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି, ଆଜି ଆସନ୍ତା 24 ତାରିଖ ଯେଉଁ ନିର୍ବାଚନ ଘୋଷଣା ହେଇଛି, ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆଜି ପ୍ରାର୍ଥୀ ମାନେ ତାଙ୍କର ନୋମିନେସନ୍ କଲେ। ଏବଂ ଆଜି ଆପଣମାନେ ଦେଖନ୍ତୁ, ସହରରେ ଯେଉଁଭଳି ଶାସକ ଦଳର ଦୁର୍ନୀତି ଚାଲିଥିଲା, ତାକୁ ପ୍ରତିରୋଧ କରିବା ପାଇଁ ବା ଆସନ୍ତା 24 ତାରିଖ ଯେଉଁ ନିର୍ବାଚନ ହେବ, ନିଶ୍ଚିନ୍ତ କଂଗ୍ରେସ ବିଜୟ କରିବ, କଂଗ୍ରେସ ଦଖଲ କରିବ। ଏବଂ ଯେଉଁମାନେ ଆମର ପ୍ରାର୍ଥୀ ହେଇଛନ୍ତି, ସମସ୍ତେ କଂଗ୍ରେସ ଦଳ ଯେଉଁମାନେ ପ୍ରାର୍ଥୀ, ନିଶ୍ଚିନ୍ତ ବିପୁଳ ସଂଖ୍ୟାରେ ସେମାନେ ଜୟଯୁକ୍ତ ହେବେ, ଏଥିପାଇଁ ବିଶ୍ୱାସ ଅଛି ସହରବାସୀଙ୍କର। କାରଣ ବ୍ୟାସନଗର ହେଉଛି ଏକ ଭାଇଚାରାର ସହର। ଏଠି ସମସ୍ତେ ବୁଦ୍ଧିଜୀବୀ, ସଚେତନ ନାଗରିକ ସମସ୍ତେ ପୂର୍ବରୁ ଦେଖିଛନ୍ତି, ଯେତେବେଳେ ମୁଁ 2008ରୁ 2014 ପର୍ଯ୍ୟନ୍ତ ନଗରପାଳିକା ହେଇଥିଲି, ସେତେବେଳେ ଯେଉଁ ବିକାଶମୁଖୀ କାର୍ଯ୍ୟ କରିଥିଲି, ତାପରେ ଯେଉଁଭଳି ଶାସକ ଦଳର ପୌରାଧ୍ୟକ୍ଷ ଥିଲେ, ଖୋଦ୍ ତାଙ୍କର କାଉନସିଲର ମାନେ ଚାରିଥର ଅନାସ୍ଥା ଆଣିଲେ, କାରଣ ତାଙ୍କ ପ୍ରତି ଭରସା ପାଇଲେ ନାହିଁ। ସେଥିପାଇଁ ଆଜି ନିଶ୍ଚିନ୍ତ ମୁଁ ଭାବିଛି ବ୍ୟାସନଗରବାସୀ ସଚେତନ ହେଲେଣି ଏବଂ କଂଗ୍ରେସର ଯେଉଁମାନେ ଯିଏ ପ୍ରାର୍ଥିନୀ ଆମର ଅଛନ୍ତି ବାନାରା, ଲକ୍ଷ୍ମଣ ବାନାରା, ନିଶ୍ଚିନ୍ତ ସେ ବହୁତ ଭୋଟରେ ଜୟଯୁକ୍ତ ହେବେ ଏବଂ କଂଗ୍ରେସ ନିଶ୍ଚିନ୍ତ ବୋର୍ଡ ଦଖଲ କରିବ ବ୍ୟାସନଗର ମ୍ୟୁନିସିପାଲିଟିରେ।
ମୋ ନାଁ ମଞ୍ଜୁ ଲକ୍ଷ୍ମଣ ବାନରା। ମୁଁ ବ୍ୟାସନଗର ପୌରପାଳିକାର ଅଧ୍ୟକ୍ଷା ପ୍ରାର୍ଥିନୀ। କାମ ତ ବହୁତ ବାକି ଅଛି, ଅଧା ବି ଅଛି, ଯାହାକୁ କି ମୁଁ ପୂରା କରିବାକୁ ଚେଷ୍ଟା କରିବି।
ପ୍ରାର୍ଥୀ ହେଇଛି 14 ନମ୍ବର ୱାର୍ଡ଼ରୁ। 14 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଯାହା ଦରକାର, ଅଳିଆଠାରୁ ଆରମ୍ଭ କରିକି ଯେକୌଣସି ସମସ୍ୟା ରହିଛି, ତା'ର ସମାଧାନ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଜିତିଲେ ଚେଷ୍ଟା କରିବି। ୱାର୍ଡ଼ବାସୀଙ୍କୁ ଏଇଆ କହିବି, ମୋ ୱାର୍ଡ଼ବାସୀ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏ ଲଢ଼େଇ ସ୍ୱାଭିମାନର ଲଢ଼େଇ, ସେ ନିଶ୍ଚିତ ମୋତେ ସହଯୋଗ କରିବେ, ମୋର ଆଶା ଅଛି।
ମୁଁ 19 ନମ୍ବର ୱାର୍ଡ଼ କାଉନସିଲର ଅରୁନ୍ଧତୀ ପରିଡ଼ା କହୁଛି। ନମ୍ବର ୱାର୍ଡ଼ର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ବନ୍ଦିତା ପରିଡ଼ା ତଥା ସେ ୱାର୍ଡ଼ର କାଉନସିଲର ବି ଦୁଇଥର ଥିଲେ, ବହୁତ କିଛି କାମ କରିଛନ୍ତି। ଆଉ ଯେଉଁ କାମ ଅଛି ତାକୁ ସବୁ ଆପଣମାନଙ୍କର ସବୁ ସହଯୋଗ ପାଇଲେ ମୁଁ ତାକୁ କରିବି।
10 ନମ୍ବର ୱାର୍ଡ଼ର ଭାରତୀୟ କଂଗ୍ରେସ ପାର୍ଟିର କାଉନସିଲର ପ୍ରାର୍ଥୀ ଭାବେ ମନୋନୀତ ହୋଇଛି ଆଉ ସେଥିପାଇଁ ମୁଁ ବନ୍ଦିତା ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛି। ଆଉ ସିଏ ଯେଉଁ ଆଶା ନେଇକି ମୋତେ ଟିକେଟ୍ ଦେଇଛନ୍ତି, ମୁଁ ଭାବୁଛି ସେ ଆଶାକୁ ପୂରଣ କରିବି। ଆଗରୁ ବି କଂଗ୍ରେସର ସେଠି କାଉନସିଲର ଥିଲେ ଆଉ ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି। ମୁଁ ସେଇ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବେ ଆଗେଇ ନେବି। ଆଉ ମୋର ଯେଉଁ ଆଗାମୀ 5 ବର୍ଷ ହେବ, ମୁଁ ତାକୁ ନିହାତି ସେଇ ଭଲ କାମରେ ତାକୁ ନିୟୋଜିତ କରିବି। ମୁଁ ତାକୁ ମାନେ ଭଲ ବାଟରେ ଯେତିକି ଯାହା ଉନ୍ନତି ହେଇଛି ଆଗକୁ ବଢ଼େଇ ନେବି।
ଆଜ୍ଞା, ମୁଁ ଯମୁନା ହେମ୍ବ୍ରମ କହୁଛି, 13 ନମ୍ବର ୱାର୍ଡ଼ର ମୁଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛି।
ଆପଣ କ'ଣ କରିବା ଆଶା ନେଇ ଆପଣ ଏଇ ୱାର୍ଡ଼ରେ ଠିଆ ହେଇଛନ୍ତି? ଯେହେତୁ ଗୋଟେ ଆପଣଙ୍କର ଯେଉଁଟା କୁହନ୍ତି ମେନ୍ ମୁଖ୍ୟ ୱାର୍ଡ଼ ଆମର, ସେଥିରେ ତହସିଲ ଅଫିସ।
ଆଶା ତ ବହୁତ ଅଛି। ଆମେ ଏଇ ଜିନିଷ ଟିକେ ଆମ ଆଶାଟା ଯଦି ଆମେ ପୂରଣ ହେଇଗଲେ ଆମେ ବହୁତ କିଛି କରିବାର ଆଶା।